ଜୁହାର। ଆଜ ମହାନଦୀ ଡ୍ୟାମ୍ ଯେନ୍ଟା ହୀରାକୁଦ ଥାନେ ଅଛି ମହାନଦୀ ଉପରେ, ତାର ପରିଚାଳନା, ପାନି ପରିଚାଳନା କେ ନେଇକରି ଆମର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାଁ କରି ବନ୍ୟା ସ୍ଥିତି ସବୁବେଲେ ରହୁଛେ? ହୀରାକୁଦ ଡ୍ୟାମ୍ ତ ହେଲା, ଫେର ବନ୍ୟା ପରିସ୍ଥିତି ବାଗି ପରିସ୍ଥିତି ସମ୍ବଲପୁରରେ ଆଉ ମହାନଦୀର ଉପର ମୁଣ୍ଡରେ ଏଇଥର ବିଶେଷ କରି ଦେଖାଯାଉଛି ବନ୍ୟା ସ୍ଥିତି। ଆଉ ତଲର ମୁଣ୍ଡ ମାନେ ମୁଣ୍ଡଳି ଆଉ ସେଫାଲେ କଟକ ତକ୍ ଯେନ୍ ବନ୍ୟା ସ୍ଥିତି ଦେଖାଯାଇଛି, ସେଟା କେ ନେଇକରି ଆଜି ଆମର ବିଶେଷ କାର୍ଯ୍ୟକ୍ରମ। ଷ୍ଟୁଡିଓ କେ ସ୍ୱାଗତ କରୁଛେ ଜ୍ଞାନବ୍ରତ ଭୋଇ, ବିଶିଷ୍ଟ ସାମ୍ବାଦିକ ପ୍ରମେୟ। ଆଜ୍ଞା, ଆମେ ଏଇ ଯେନ୍ ବନ୍ୟା ସ୍ଥିତି ଦେଖୁଛୁ ସେ ବିଷୟରେ କଥା ହମା, କିନ୍ତୁ ତାର ଆଗରୁ ଆମର ଯେନ୍ତା ଚ୍ୟାନେଲର ଧରମ ହିସାବରେ ଦେଖିଦମା ଯେ ଆମର ଚ୍ୟାନେଲର ଗୋଟେ ପ୍ରମୋ, ଆଉ ତାପରେ ଆପଣଙ୍କନୁ ଜାନବା ଲାଗି ଚାହମା ଏଇ ବନ୍ୟା ସ୍ଥିତି ବାର ବାର ଆମର ଇନେ କାଁ କରି ହଉଛେ ଆଉ ତାର ନିରାକରଣ କାଣା, ଏଟାର ମୂଳଟା କେନୁ ହେ, ସେ ବିଷୟରେ ଜ୍ଞାନବ୍ରତ ଭୋଇ ତାଙ୍କର ବିଶେଷ ମତ ରଖିବେ। ତାର ଆଗରୁ ଦେଖିଦମା ଆମର ଚ୍ୟାନେଲର ପ୍ରମୋଟା।
ପଶ୍ଚିମାଂଚଳ ଲାଗି ହୃଦ ଭିତରେ ସଂଶିତ ଅଛି ଆର୍ ସବକର ଭିତରେ ସଉକ ବି ଅଛି। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫି ଦିନ କେତନେ କେତେ ମେହନତ କରି ପଶ୍ଚିମାଂଚଲ୍ ଟିଭି ଖବର ଦିନ ଭର ଆର୍ ଖାସ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଂଚଲ୍ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ନ ଭିନ୍ନ ସୁଆଦ ଖାଦ୍ୟ ମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେ ପୁଲଟେ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନ୍ୟା ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହରି ହାଟ ବିଷୟତେ ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନି ରୀତି ରିକ୍ମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଂଚଲ୍ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଂଚଲ୍ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଂଚଲ୍ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ ବେଲ୍ କେ କ୍ଲିକ୍ କରୁନ୍, ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡିଆ ଥି ପାଇପାରବେ ପଶ୍ଚିମାଂଚଲ୍ ଟିଭି, ଭଏସ ଅଫ ପଶ୍ଚିମାଞ୍ଚଳ।
ଆରେ ଜ୍ଞାନ ବାବୁଙ୍କୁ ଫେର ସ୍ୱାଗତ ହେ। ଜ୍ଞାନରଞ୍ଜନ ଭୋଇ ଆମର ସାଙ୍ଗେ ଅଛନ୍, ଜ୍ଞାନବ୍ରତ ଭୋଇ। ସେ କହିବେ ଯେ ଇ ବନ୍ୟା ସ୍ଥିତି, ବନ୍ୟାଜନକ ସ୍ଥିତି କାଁ କରି ହୀରାକୁଦ ଡ୍ୟାମ୍ ହେଲା ପରେ ବି ବନ୍ୟାଜନକ ସ୍ଥିତିରେ ଆମେ ଆତଙ୍କରେ ଅଛୁଁ, ତାର କାରଣ କାଣା ଆଉ ନିରାକରଣ କାଣା କହିବେ ଜ୍ଞାନବ୍ରତ ଭୋଇ।
ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ। ଏଇଟା ଗୋଟେ ଇହାଦେ ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବନିଛେ ଆଉ ଅଧା ଓଡ଼ିଶାର ଜୀବନର ପ୍ରଶ୍ନ, ଜୀବନ ଜୀବିକାର ପ୍ରଶ୍ନ କହିଲେ ଅତ୍ୟୁକ୍ତି ନାଇଁ ହୁଏ। କିନ୍ତୁ ଇତାର ପରିଚାଳନା କେ ନେଇକରି ଯେନ୍ କିସମେ ଲାଷ୍ଟ 4 ଦିନ ହେଲା ଆମେ ଗୋଟେ ଅବ୍ୟବସ୍ଥା ଦେଖୁଛୁ, ଆମର ସାମ୍ବାଦିକ ମାନଙ୍କୁ ଖାଲି ଉଦ୍ବେଗ ନୁହେଁ, ଗୋଟେ ସାଧାରଣ ଲୋକଟେ ଯାର ଗୋଟେ ବୈଷୟିକ ଜ୍ଞାନ ନାଇଁ ଥିବା ବି ଗୋଟେ ସାଧାରଣ ଲୋକ ଗୋଟେ ବି ଭିତରେ ବି ଚିନ୍ତା ପଶଲାନ ଯେ ବାସ୍ତବିକ କାଣା ହେବା ଭଳିଆ ତାମାନେ। ଯେହେତୁ ଏଇଟା ଗୋଟେ ଲକ୍ଷ ଲକ୍ଷ ଲୋକର, କୋଟି କୋଟି ଲୋକର, ତାମାନେ ଅଧା ଅଧା ଓଡିଶା କଲେ 2 କୋଟି ଲୋକର ଜୀବନର ପ୍ରଶ୍ନ, କିନ୍ତୁ ତାର ପରିଚାଳନା କେ ଯେନ୍ କିସମ ଅବହେଳା କରାହେଇଛେ, ମାନେ ଗୋଟେ ଗୁରୁତର ତ୍ରୁଟି କହିପାରମା ଆମେ। ଆମେ ସମସ୍ତେ ଜାଣୁଛୁ ଯେ ମାନେ ପୂର୍ବ ଓଡିଶାରେ ଯେନ୍ ବାରମ୍ବାର ବନ୍ୟା ହଉଥିଲା, ତାର ପ୍ରତିକାର ଲାଗି ମୁଖ୍ୟ ଉଦ୍ଦେଶ୍ୟ ଥିଲା ହୀରାକୁଦ ବନ୍ଧା। ଆମେ ସ୍ୱୀକାର କରବାର କେହି ପଡବା ସେଟା, ସେଥିଲାଗି ସେମାନେ କରିଥିଲେ। କିନ୍ତୁ ତାର ମାନେ ନୁହେଁ ଯେ ବନ୍ଧା ତିଆର ହେଲା ବେଲେ ତ ଯେ ଯେତିକି ପରିବାରକେ ଉଦ୍ବାସ୍ତୁ କଲେ, ଯେତିକି ପରିବାରକେ ଭିଟା ମାଟିନୁ ବାହାର କଲେ, ତାର କ୍ଷତ ତ ନିହେ ସୁଖେ। ବର୍ତ୍ତମାନ 65 ବର୍ଷରେ ପଦାର୍ପଣ କଲା ହୀରାକୁଦ ବନ୍ଧ, 65 ବର୍ଷ ପରେ ବି ସେମାନଙ୍କୁ ସେହି ଉପର ମୁଣ୍ଡର ଲୋକମାନଙ୍କୁ ଫେର ଦହଗଞ୍ଜ କରି ମାରବାର କେନ୍ସି ଅର୍ଥ, ମାନେ ତାର ଅର୍ଥ କାଣା କି ତାର ଉଦ୍ଦେଶ୍ୟ କାଣା ଆମେ ଜାଣି ନା ପାରଲା ଭଳିଆ ଗୋଟେ ଲୋକଙ୍କର ଭିତରେ ଗୋଟେ ଚିନ୍ତାଧାରା ସୃଷ୍ଟି ହଉଛି, ସ୍ୱାଭାବିକ କଥା। ମୁଇଁ କରେଣ୍ଟ ଟପିକ କି ଆସମି। ଆମେ ଯେତେବେଳେ ଗୋଟେ ଛୋଟିଆ ଉଦାହରଣଟେ ନେମା, ଯେତେବେଳେ ଗୋଟେ ଆମେ କେନ୍ସି ଝି ବିହା କରୁଛୁ, ପହଲା ଆମେ ବଜେଟଟେ ବନଉଛୁ ଯେ ଆମର ପାଖେ କେତେ ସମ୍ବଳ ଅଛେ, ସେଇ ହିସାବେ ଆମେ ତାମାନେ ଜାନି ଯୌତୁକ ଘୋଡ଼ା ହାତୀ କର୍ମା, କାଣା କର୍ମା, ମାନେ ଭୋଜି ଭାତିର ଆୟୋଜନ କର୍ମା, ସେଇ ହିସାବରେ ପ୍ରିପେୟାର କରସୁଁ ଆମେ। ହୀରାକୁଦ ବନ୍ଧର ପରିଚାଳନାରେ ସେ ପ୍ରକାର ସେ ବଜେଟଟା ହେଲା, ମାନେ ଆର୍ଥିକ ବଜେଟ ନୁହେଁ, ସେ ପ୍ରକାର ତଥ୍ୟଟା ହିଁ ସେଥିରେ ବଜେଟ ତାମାନେ ଯେନ୍ ତଥ୍ୟକୁ ଧରିକିରି ଆମେ ଏଇଟା କରୁଛୁଁ। ହେଲେ ସେ କେନ୍ ତଥ୍ୟ ଆଧାରରେ ଆମର ପରିଚାଳନା ଚାଲିଛେ? ଯେନ୍ ତଥ୍ୟର ଆଧାରରେ ଚାଲିଛେ, ରୁଲ କର୍ଭ କହୁଛୁ ଆମେ, ଯେନ୍ଟାକି ଯେନ୍ ପାରାମିଟରଟେ ରଖାହେଇଛି, କେନ୍ ସମୟରେ କେତେ ପାଣି ରହବା, କେନ୍ ସମୟରେ କେତେ ପାଣି ଛଡ଼ାଯିବା, ଇ ସବୁଟାକେ ନେଇକରି କରାହେଇଛି ରୁଲ କର୍ଭଟା। କିନ୍ତୁ ସେଟାକେ ୱାଟର ରିସୋର୍ସ ସବୁବେଳେ କହି ଯାଉଛେ ଯେ ଆମର ରୁଲ କର୍ଭଟା ମାନେ ନନ୍ ମନସୁନ ସିଜନ ଲାଗି, ଅଣମୌସୁମୀ ଅବଧି ଲାଗିଆ ବୋଲି ଖାଲି କହି ଯାଉଛି। ଯଦି ଅଣମୌସୁମୀ ଅବଧି ଲାଗିଆ, ଅଣମୌସୁମୀ ଅବଧିରେ କାଣା ରୁଲ କର୍ଭଟା ମେଣ୍ଟେନ ହେଇପାରୁଛେ କାଁ, ସେଟା ବଡ ପ୍ରଶ୍ନଟିଏ। 2 ନମ୍ବର କଥା ହେଲା, ଆମେ IMD ର ଫୋରକାଷ୍ଟ ସତ ନାଇଁ ହେବାର, ମାନେ ଅନେକ ସମୟରେ ସେଟା ଫେଲ ମାରୁଛେ, ଯଦ୍ୱାରା ଆମର ତାମାନେ ଡ୍ୟାମ ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟଟା ମାନେ ପ୍ରୋବ୍ଲେମ ହଉଛେ ବୋଲି ଡ୍ୟାମ ଅଥରିଟି କି ୱାଟର ରିସୋର୍ସ ଆମର ସରକାର କହି ଆସୁଛନ୍। କିନ୍ତୁ ଯେତ୍କିଟେ ଗଜ ଷ୍ଟେସନ ହୀରାକୁଦର ଅପଷ୍ଟ୍ରିମରେ ରଖାହେଇଛେ, ମାନେ ଯେନ୍ ବର୍ଷା ମାପକ ଯନ୍ତ୍ର କି ରେନଫଲ, ଯେନ୍ ଜଳ ପ୍ରବାହର ମାତ୍ରା ନାପା ଲାଗି ଯେନ୍ ମାପା ଲାଗି ଯେନ୍ ମେସିନ ମାନେ ବସେଇଛନ୍, ସେ ରିଡିଂଟା କାଣା ପ୍ରପର ହଉଛେ କାଁ, ଏଇଟା ବି ଗୋଟେ ପ୍ରଶ୍ନ। ଆପଣ କହି ରଖମି, ଘୋରାରୀରୁ ଆରମ୍ଭ କରିକିରି ଆମର କଲମା ଭିତରେ 8ଟା ଅଛି, ଆଉ ଓଡ଼ିଶା ସୀମା ଭିତରେ ଆମର ଖେରୱାଲରେ ଆଉ ଇପରେ ଦୁଇଟା ତାମାନେ ଗଜ ଷ୍ଟେସନ, ଅପଷ୍ଟ୍ରିମରେ ଟୋଟାଲ 10ଟା ଅଛି। ଯଦି ଆମେ ଓଡ଼ିଶାର ଦୁହି ଗଜ ଷ୍ଟେସନ କେ ଦେଖମା, ସେ ଦୁଇଟା ମହାନଦୀର ମେନ୍ ଷ୍ଟ୍ରିମରେ ନାନ, ଗୋଟେ ଇବ୍ ନଦୀ ଅଛି ଆଉ ଗୋଟେ ଭେଡ଼େନରେ ଅଛି। ତ କଲମା କେ ବାଦ ଦେଇଦେଲା ପରେ ହୀରାକୁଦ ଭିତରେ ଗୋଟେ ବି ଗଜ ଷ୍ଟେସନ ନାଇନ। ତ ସେ ଅନଗଜ ଷ୍ଟେସନ ଏରିଆଟା ନିୟର ଆବାଉଟ 120 କିଲୋମିଟର ଉପରେ ହେବା। ସେ 120 କିଲୋମିଟର ଉପରେ କେତେ ବର୍ଷା ହେଲା, କାଣା ହେଲା, ଆମର ରେନଫଲ ଡାଟା ସେନୁ କଲେକ୍ଟ ହଉଛେ ବୋଲି କହୁଛନ୍। ମତେ କହିପାରିବେ, ଲାଷ୍ଟ 3 ଦିନ ତଲେ ଯେତେବେଳେ ପୁରା ବହୁତ ଜୋର ବର୍ଷା ହେଇଛେ ଆମର ରାୟଗଡ଼ ଡିଷ୍ଟ୍ରିକ୍ଟ ପ୍ଲସ ଆମର ଅମାଭନା ଲଖନପୁର ବ୍ଲକରେ ଯେତେବେଳେ ବର୍ଷା ହେଇଛେ, ତାର ପ୍ରପର ଆସେସମେଣ୍ଟ କରିଥିଲେ କାଁ? ଯେତେବେଳେ ସେମାନେ କହିଲେ 6 ଲାଖ କ୍ୟୁସେକ୍ ଆଇବା କହିଲେ, ସେତ୍କି ବେଲକେ 7.5 ଲାଖ ହେଲା। ଯେତେବେଳେ 8 ଲାଖ କ୍ୟୁସେକ୍ ଯେନ୍ ଟାଇମରେ ଆଇବା କହୁଥିଲେ, ତାର 12 ଘଣ୍ଟା ପୂର୍ବରୁ 8 ଲାଖ ପଳେଇ ଆଇଲା। ଏଛେନ୍ ସେ ଯେନ୍ ମ୍ୟାନେଜମେଣ୍ଟର ତ୍ରୁଟି କି ଯେନ୍ଟା ବିଶେଷଜ୍ଞ ମାନେ କହୁଛନ୍, ଯେନ୍ଟା କି ଆମର ତାମାନେ ପୂର୍ବତନ EIC ଥିଲେ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ଆଜ୍ଞା ଯେନ୍ କଥା ଉଠଉଛନ୍, ସେଟା କି IMD forecast କଲା, ଠିକ ଅଛି, ତାର ଅନେକ ସମୟରେ ଫେଲ ମାରୁଛେ, କିନ୍ତୁ IMD forecast କଲା ପରେ 10 ତାରିଖରୁ ଅପଷ୍ଟ୍ରିମରେ ବର୍ଷା ଷ୍ଟାର୍ଟ ହେଇଥିଲା। ଆମେ 10 ତାରିଖରେ ଗେଟ୍ ନେକ୍ ଖୋଲିଲା, 11 ତାରିଖରେ ଖୋଲିଲା, 10ଟା ଗେଟ୍ ଖୋଲିଲା। ସାଇମଲଟେନିୟସଲି ସେଟା ମାନେ 36ଟା ଗେଟ୍ କେ ପଳେଇଗଲା, କ୍ରସ୍ 34ଟା ଗେଟ୍ କେ କ୍ରସ୍ କରିଗଲା ସେଟା, ଯଦ୍ୱାରା ହୀରାକୁଦ ସହର ଭିତରକେ ପାଣି ଢୁକଲା ଆଉ ମାନେ ଡାଉନଷ୍ଟ୍ରିମରେ ବି ପ୍ରୋବ୍ଲେମ ହେଲା। 10 ତାରିଖ ଯଦି ସେ 10ଟା ଗେଟ୍ ଖୋଲିଥିତା, 11 ତାରିଖରେ ଆଉ 10ଟା ଖୋଲିକିରି 24 ଭିତରେ ସୀମିତ ରଖାଯାଇ ପାରିଥାନ୍ତା 13 ତାରିଖ ସୁଦ୍ଧା। ଯଦି ସେମାନେ ସେ ପାଣିଟା ରିଲିଜ ହେଇଯାଇଥିଲା ବେଲେ ଉପର ଆଡେ ଯେତେ ବର୍ଷା ହେଲା ତାମାନେ ସେଇ 24 ଗେଟ୍ରେ ହିଁ ମେଣ୍ଟେନ ହେଇପାରିଥାନ୍ତା, ଯେଟା କି ରବୀନ୍ଦ୍ର ପଣ୍ଡା ସାରଙ୍କର ଯୁକ୍ତି ହେ। ଇତାର ଭିତରେ ଏମାନେ ଗୋଟେ ଯୁକ୍ତି ବାଢସନ୍ ତାମାନେ ସରକାର ଯେ ରୁଲ କର୍ଭ ଭାୟୋଲେଟ ହେଇଥିଲା। ରୁଲ କର୍ଭ ଭାୟୋଲେଟ ସବୁ ଫ୍ଲଡ ସିଜନରେ ଆପଣ ମାନେ କରୁଛନ୍। ଉଦାହରଣ ଦେମି ମୁଇଁ, ଲାଷ୍ଟ ତାମାନେ 17 ବର୍ଷ ଭିତରେ each and every year rule curve violate ହଉଛି, କିନ୍ତୁ ଇ ବର୍ଷ 8 ଫୁଟ ଭାୟୋଲେଟ ହେଲାନ। ବର୍ତ୍ତମାନ ଯଦି ଦେଖିବେ, 622 ଫୁଟ ଏପେକ୍ସ ଲେଭେଲରେ ରହିବାର କଥା ଅଗଷ୍ଟ 22 ତାରିଖ ସୁଦ୍ଧା, ତାମାନେ 20 ତାରିଖ ରୁଲ
ଅଗଷ୍ଟ 16 ତାରିଖ। ଆଉ
ଆଜି 16 ତାରିଖ, ହଁ, ଏଇଟା କ୍ରସ୍ କରିଗଲାନ, 626 କ୍ରସ୍ କରି ସାରିଲାନ ଏବେ ଅଲରେଡି।
ତମେ ନିଜେ ହିଁ ଅଟକେଇ।
12 ବଜେ। ହଁ, ତ 8 ଫୁଟ, 8 ଫୁଟ ଅଲରେଡି ତାର ମାନେ ଆମେ ଭାୟୋଲେଟ କଲାନ। ତ ଯଦି 10 ତାରିଖରେ ଖୋଲା ଯାଇଥିତା, ଗୋଟେ ଫୁଟ ବଢିଥିତା, ଏକ୍ସଟେଣ୍ଡ ହେଇଥିତା ଦିନକର ଲାଗି, କାଣା ସେଟା କାଣା ବେଦ ଅଶୁଦ୍ଧ ହଉଥିଲା ଆଜ୍ଞା? ତୁମେ ତ ସବୁବେଳେ କହୁଛ ଯେ ଫ୍ଲଡ ସିଚୁଏସନରେ ରୁଲ କର୍ଭ ଦେଖିଲେ ବହୁତ ତାର ମାନେ ମିସମ୍ୟାନେଜମେଣ୍ଟ ହେଇଯିବ, ଅନେକ ଲୋକଙ୍କର ଜୀବନ ହାନି ଘଟବା କହି। ଏବେ ସେ ରୁଲ କର୍ଭ କେ ତୁମେ ଦ୍ୱାହି ଦେଇକିରି 8 8 ଫୁଟ କେ ଏଇଟା କଲ, ଯଦ୍ୱାରା ଏଛେନ୍ ବରଗଡ଼ର ଅମାଭନା ଆଉ ଝାରସୁଗୁଡ଼ା ଲଖନପୁର ବ୍ଲକର ଦୁଇ ସୀମାନ୍ତବର୍ତ୍ତୀର ନିୟର ଆବାଉଟ 12ଟା ଗାଁର ଲୋକଙ୍କର ଜୀବନ ତାମାନେ ବିପନ୍ନ କେ ଠେଲି ଦିଆଗଲା।
କାଲି ରାତି ସେମାନେ ଶୋଇ ନାହିଁ, କାଲି ରାତି ଯାକ
ଶୋଇ ନାହିଁ, ଶୋଇ ନାହିଁ, ଏକ୍ଜାକ୍ଟଲି। କାଲି ରାତିରୁ ମାନେ ପର 3 ଦିନ ତଳୁ ତ ପାଣି କିଛି କିଛି, ହଁ, 3 ଦିନ ତଳୁ ତ ତାମାନେ ସୁଖାସୁଡ଼ା, ସେମିଲିଆ, ଚିଖଲି, ମୁହୁଦି ଧରିକରି ସେ ଫାଲର ତାମାନେ ଗୋଗରାପାଲିନୁ ଧରିକରି ସେ ଫାଲର ଚିଖଲି ଯେତିକି ଗାଁ ମାନେ ଅଛି, ସବୁ ଗାଁ ଲୋକେ ତାମାନେ 3 ଦିନ ତଳୁ ତାର ମାନେ ସେ ଘରୁ ଆଉ ବାହାରବାର ପରିସ୍ଥିତିରେ ନାଇଁ ଥାଏ। କାଲି ରାତିରୁ ଇଭାକୁଏସନ ଷ୍ଟାର୍ଟ ହେଇଗଲାନ, ସେ ଲୋକମାନଙ୍କୁ ଅନ୍ୟ ଜାଗାରେ ସ୍ଥାନାନ୍ତର ଆରମ୍ଭ କଲେଣି। କାହିଁଥିଲା ଆଜ୍ଞା? ଡ୍ୟାମରେ ତ ବର୍ତ୍ତମାନ ସୁଦ୍ଧା 4 ଫୁଟ ପାଣି ଅଛି। ତୁମର ଯଦି ଆକଳନ ଠିକ ହେ ବୋଲେ ଡ୍ୟାମ ନିଏ ଭରେ ଆଉ ବ୍ୟାକୱାଟର କାଁ ହେଲେ କହି ଯାଉଛନ୍ ଆପଣ ମାନେ? ମୋର ସେଟା ପହିଲା ପ୍ରଶ୍ନ।
ନାଇଁ, ଏନ୍ତା କି ପଟୁ ମାଟି ଯେହେତୁ ଡେଡ୍ ଷ୍ଟୋରେଜ ହେଇଯାଇଛି।
ଏକ୍ଜାକ୍ଟଲି। ତୁମର ତ ଜଳଧାରଣ କ୍ଷମତା ପଟୁ ମାଟି ଲାଗି କମିଗଲାନ। ତୁମେ କେନ୍ ଆଧାରରେ ତୁମେ ଡ୍ୟାମ ମ୍ୟାନେଜମେଣ୍ଟ କରୁଛ ସେ 60 ବର୍ଷ 50 ବର୍ଷ ତଳ ଡାଟା ଧରିକରି? 2018 ମସିହାରେ CSMR study କଲେ, ଏମାନେ କହିଲେ ଯେ ବେଶୀ ସିଲ୍ଟିଂ ନାହିଁ, ଏଥିଲାଗି ଆମେ ରୁଲ କର୍ଭ ଚେଞ୍ଜ ନାଇଁ କରୁ କହିଲେ। ମହାନଦୀ ଡିସ୍ପ୍ୟୁଟ 2016 ଆରମ୍ଭ ହେଲା ଉତ୍ତରର କଥା କହୁଛି। ଅଚାନକ ତାର 16ରେ ଡିସ୍ପ୍ୟୁଟ ସାମ୍ନାକେ ଆସିଲା, 17ରେ ମାନେ କହିଲେ ଆମେ ରୁଲ କର୍ଭ ଚେଞ୍ଜ କରମୁ କହିକିରି। ହେନ୍ତା ତ ଡିସ୍ପ୍ୟୁଟ ପରେ ବହୁତ କିଛି କଥା କହିଛନ୍। ଡାଉନଷ୍ଟ୍ରିମରେ ଆମେ 7ଟା ବ୍ୟାରେଜ କରମୁ କହିଥିଲେ, କାହିଁ ଗଲା ସେ ବ୍ୟାରେଜ ଯେ କିଏ ଜାନେ। ତାପରେ ମାନେ ରୁଲ କର୍ଭ ଚେଞ୍ଜ କରମୁ କହିଲେ, ବର୍ଷେ ପରେ ଅଚାନକ କହିଲେ କି ଆମେ ଚେଞ୍ଜ ନାଇଁ କରୁ, ସିଲ୍ଟିଂ ବେଶୀ ନାହିଁ କହିଲେ। ଯଦି ସିଲ୍ଟିଂ ବେଶୀ ନାହିଁ, 625-26 ଫୁଟ ନୁ ଚିଖଲି ମୋହଦି କେନ୍ତା ବୁଡୁଛେ?
ବୁଡି ଯାଉଛି।
40, 42 ଫୁଟ, 42 ଫୁଟ ଅଲରେଡି ପୁତେଇ ସାରିଲାନ। ଆପଣ ମାନେ ଯଦି 19 ଖଣ୍ଡ ମୌଜାରୁ ଯେନୁ ମହାନଦୀ ଏଣ୍ଟ୍ରି କରିছে ତିଲଗିନୁ, ଯଦି ଆପଣ ଅପ୍ ଟୁ ପଳେଇ ଆସିବେ ଭଁରଖୋଲ ପର୍ଯ୍ୟନ୍ତ, ସେ ଭିତରେ ତିନିଟା ତ୍ରିକୋଣ ଭୂମି ସୃଷ୍ଟି ହେଇସାରିଲାନ। ସେ ତ୍ରିକୋଣ ଭୂମିଟା ସିମେଣ୍ଟ କଂକ୍ରିଟ ବାଲି ଥି ନୁହେଁ, ସେଟା ସେ ପଟୁର ତ୍ରିକୋଣ ଭୂମି ସେଟା, ଯେନ୍ ଯାହାକି ତାମାନେ ଖରା ମାସେ ବିରାଟ ଗ୍ରୀନ ବେଲ୍ଟ ହେଇକିରି ମାଖନ ବାଇଗଣ ସବୁ ପନିପରିବା ଚାଷ ହଉଛି ଏବେ ସେ ଜାଗାରେ। ତ ସେ ପଟୁ ମାଟିଟା ମାନେ ଯେତିକି ଅଛି ସେଟା କାଢବାର୍ ଲାଗି କାହାର ସକ୍ଷମ ଅଛି? ସରକାରର ନାକେ ହାଡ଼ ଅଛି ଯେ କାଢି ପାରବା କାଣେ ଏତିକି? ତ ସ୍ୱୀକାର କାଁଜେ ନାଇଁ କରବାର ଯେ ତାର ମାନେ ଷ୍ଟୋରେଜ କାପାସିଟିଟା କମି ଯାଇଛି କହିକିରି? ଷ୍ଟୋରେଜ କାପାସିଟି କମି ଯାଇଛେ, ସେଥିର୍ଲାଗି ଅପଷ୍ଟ୍ରିମରେ ଏଇଟା ହଉଛି। ଯଦି ତମେ 525-26 ଫୁଟ ଲେଭେଲରେ ପାଣି ପଶୁଛେ ବୋଇଲେ ତୁମେ ଉପର ମାନେ ତଳ ମୁଣ୍ଡର ଯେନ୍ କୋଷ୍ଟାଲ ବେଲ୍ଟରେ ସେମାନଙ୍କୁ ବଞ୍ଚାବାର ଲାଗି ଆମେ 12ଟା ଗାଁକେ ବୁଡେଇ ଦେବାଟା କାଣା ମାନେ ନ୍ୟାୟ ଆଜ୍ଞା? 65 ବରଷ ତଲେ ସେମାନେ ଯେନ୍ ତ୍ୟାଗ ଦେଇଥିଲେ, ତାର ପ୍ରତିଦାନ ଆମେ ଦେଇ ନି ସାରୁ। ବର୍ତ୍ତମାନ ଫେର ସେମାନଙ୍କୁ ପ୍ରତି ବର୍ଷ ପ୍ରତି ବର୍ଷ ତାମାନେ ପାର୍ଟିକୁଲାର ଗୋଟେ ରିଜିଅନ ଲାଗି ଆମେ ସେମାନଙ୍କୁ ସବୁବେଳେ ମାନେ ତାଙ୍କର ଜୀବନକେ ଦହଗଞ୍ଜ କରବାଟା ଆମର କ୍ୟା ଅଧିକାର ଅଛି?
ନିହାତି କଥା। ଏଇ ଯେନ୍ କହିଲେ ଜେବି ପଟ୍ଟନାୟକଙ୍କ ସମୟରେ ମଧ୍ୟପ୍ରଦେଶ ଯେତେବେଳେ ଥିଲା, ଛତିଶଗଡ଼ ନାଇଁ ହେଇଥାଇ, ସେ ସମୟରେ ଗୋଟେ ଜଏଣ୍ଟ କଥାବାର୍ତ୍ତା କରବାର ଲାଗି କମିଟି କରାଯାଇଥିଲା। ତାପରେ ତ ଜଳ ବିବାଦ ହେଲା, ଛତିଶଗଡ଼ ସାଙ୍ଗେ ସରକାର ଲଢୁଛନ୍। ଆଉ ଗୋଟେ ହିସାବରେ ବୟାନବାଜି ହଉଛେ, ଯନ୍ତ୍ରୀ ମାନେ ବୟାନବାଜି କରୁଛନ୍, ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ ମାନେ ବୟାନବାଜି କରୁଛନ୍, ମନ୍ତ୍ରୀ ମାନେ ତ କିଛି ଜାନି ନାଇଁ ବୋଲିକରି କହୁଛନ୍। ଜଳଧାରଣ କ୍ଷମତା କେତେ ଗଲାନ, ଜଳର ଉପର ମାନେ ଲେଭେଲ। କିନ୍ତୁ ଇ ବୟାନବାଜି ଭିତରେ କେନ୍ସି ନା କେନ୍ସି ଲାଗୁଛେ କି ତମେ ବ୍ୟାରେଜ ବନାଲ, ପାନି କେ ରଖିଥିଲ, ଇହାଦେ ଆମେ ବନ୍ଦ କଲୁ, ତମରଟା ଉଛିଲିଲା, ଆମେ କାଁ କରମୁ? ଆମେ ଆମର ଭୂମି ଉପରେ ରହୁଥିବା ଲୋକମାନଙ୍କର ପ୍ରତି ସଚେତନ ହଉ। ଏନ୍ତା ଗୋଟେ ବୟାନବାଜି ଗଲା କାଲି ହଉଥିଲା, ମୁଖ୍ୟ ଯନ୍ତ୍ରୀ କରୁଥିଲେ ଓଡିଶାର।
ଇଟା ସେ ମାନେ ଛୁଆ ମାନଙ୍କର ଖେଲ ଭିତରେ ଯେନ୍ ଗୋଟେ ଖେକନି ଖେଲ ବୋଲି ଆମେ ସମ୍ବଲପୁରୀ ଭାଷାରେ କହୁଛୁ, ସେ ଖେକନି ଖେଲ ଟାଇପ ର ଗୋଟେ କଥାଟେ ଭଳିଆ।
ଆଜ୍ଞା, କେନ୍ସି ନା କେନ୍ସି ଜାଗାରେ ଆପଣ ମୂଲ୍ୟ ଦେଇଛନ୍। ଆପଣ ସେ ବୁଢୀ ଅଞ୍ଚଳ ଲୋକ, ମୁଇଁ ତ ବୁଢୀ ଅଞ୍ଚଳ ଲୋକ। ମୁଇଁ ଏଇନା ଆସିକରି ସମ୍ବଲପୁର ଆମେ ଘର କଲୁ, ଆମର ଗାଁ ଗୁରୁପାଲି। ଆପଣ ଏବେ ବି ଯାଇଥିବେ ରିଜର୍ଭ ଭିତରେ ପଣ୍ଡଲେ ସାମ୍ନା ଥି। ଆପଣ ତ ପୁରାପୁରି ସେ ମଝିତି ଅଛନ୍, ପୁରା ପଦମପୁର ପାଖେ ଗାଁ ହଉଛି ଆପଣଙ୍କର।
ପଲସଦା।
ପଲସଦା ବୋଲେ ଆପଣ ଭୁକ୍ତଭୋଗୀ ଏଛେନ୍। କିନ୍ତୁ ଆମକୁ ଲାଗୁଛି ଯେ ମୂଲ୍ୟ ଦେଇଥିଲା, ଏ ଭିତରେ ଦୁହି ଫାଲେ ଅଲଗା ଅଲଗା ରାଜ୍ୟ ମାନେ ଖେଲ ଖେଲୁଛନ୍, ଆଉ ମଝି ଆମେ ଗୋଟେ ସ୍ୟାଣ୍ଡୱିଚ ହେଇକରି ଲୋକମାନେ ପିସି ହଉଛୁ, ଭାବଗତ, ସାଂସ୍କୃତିଗତ, ସାମାଜିକ ସମ୍ପର୍କ ରହିଛେ, ଏଇ ସୌହାର୍ଦ୍ଦ୍ୟକେ ନଷ୍ଟ କରା ହଉଛେ ଏନ୍ତା ବୟାନବାଜି କରିକିରି। ତାର ବୈଷୟିକ ଦିଗକେ ନାଇଁ ଦେଖିକରି ଛତିଶଗଡ଼ ସରକାର କେ ଦୋଷ ଦଉଛନ୍ ଉପକୂଳିଆ ସରକାର। କିନ୍ତୁ ଏଇ ଭିତରେ କେନ୍ସି ନା କେନ୍ସି ଜାଗାରେ ଯେନ୍ ପଶ୍ଚିମାଞ୍ଚଳ, ଯେନ୍ଟା 1936ରେ ଯାଇକିରି ମିଶିଲା ଓଡ଼ିଶାରେ, ଆମେ ମାନେ ଏକଦା ତାମାନେ ହୀରାକୁଦ ନଦୀବନ୍ଧ ବିରୋଧୀ ଥିଲା ଆଉ ସହ୍ୟ କଲା, ଆଉ ଆମେ ଜେଲ ଗଲା, ଡକ୍ଟର ଜନାର୍ଦ୍ଦନ ପୂଜାରୀଙ୍କର ବାକି ସେ ସମୟରେ MBBS କୁଟୁମ୍ବ ବସିଆ ଜେଲ ଗଲେ। ଆଉ ଆମେ ଯେନ୍ ମୂଲ୍ୟ ଦେଇଛୁ ତାର ମୂଲ୍ୟ ତାମାନେ କିଛି ନାହିଁ, ତମେ ଖାଲି ଝଗଡ଼ା କରବ ଆଉ ଦରକାର ପଡିଲେ ତାମାନେ ଆମକୁ ବି ବୁଡାବ। ଏନ୍ତା ଗୋଟେ ସ୍ଥିତି ହଉଛି, ବିସ୍ଫୋରକ ସ୍ଥିତି। ଓଡ଼ିଶାରେ ବି ଦୁଇ ଭାଗ ହେଇଯାଉଛୁ ଆମେ ଆମର ମତରେ ହୀରାକୁଦ କେ ନେଇକରି।
ହଁ, ନିଶ୍ଚିତ ଭାବେ ସେଟା ଆମର ଭାବଗତ ସମ୍ପର୍କ କି ତ ମହାନଦୀ ଗୋଟେ ରାଜନୈତିକ ପ୍ରସଙ୍ଗ କରିକରି ଆମକୁ ମାନେ ଏଇଟା ଭାଙ୍ଗବାର ଚେଷ୍ଟା କରାଯାଇଛି, କିନ୍ତୁ କେବେ ବି ନାଇଁ ଭାଙ୍ଗି ପାରନ୍, ଯେହେତୁ ଆମର ଝି ବେଟି ସବୁ ସେନ ଅଛନ୍, ତାଙ୍କର ଝି ବହ ଆମର ନ ପଡିଛନ୍, ହେ ସବୁ ଭାବଗତ ସମ୍ପର୍କ କେବେ ଖରାପ ନାଇଁ ହେଇପାରି ଆଉ ନାଇଁ କରିପାରନ୍। ସେଟା ରାଜନୈତିକ ସ୍ତରରେ ସେମାନଙ୍କର ଭିତରେ ଫାଟ ହେଇପାରେ, କିନ୍ତୁ ଆମର ଏଇଟା ନାଇଁ ପାରେ। ଦ୍ୱିତୀୟ କଥା କହେମି ଯେ ନିଜେ ବୟାନବାଜି କି ନେଇକରି ଯେନ୍ ଆପଣ କହୁଥିଲେ, ସେ କଥା ଉପରେ କହେମି। ଯେତିକିଟା ଗଛ ଷ୍ଟେସନ ଅଛି
ଜାନକୀ ପଟ୍ଟନାୟକଙ୍କ ସମୟରେ, ସେ ସମୟରେ।
ହଁ, ଡାୟଲଗ ର ରାସ୍ତା ସବୁବେଳେ
ସେ ଡାୟଲଗ କାଇଛି?
ହଁ, ଡାୟଲଗ ର ରାସ୍ତା ସବୁବେଳେ ସବୁବେଳେ ଖୋଲା ରଖବାରଟା ହିଁ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡାୟଲଗ ଖୋଲା ରଖବାର କେ ହିଁ ପଡବା, କିନ୍ତୁ ନେ କରାଯିବାର ତାର କାରଣ କାଣେ, ସେଟା କାର ଛତିଶଗଡ଼ର ରାଜନୈତିକ ସ୍ୱାର୍ଥ ଅଛି କି ଓଡ଼ିଶାର ରାଜନୈତିକ ସ୍ୱାର୍ଥ ଅଛି, ସେଟା ଲୋକ ବିଚାର କରିବେ। କିନ୍ତୁ ଏବେ ଯେନ୍ ବୟାନବାଜି କଥା କହୁଥିଲେ ଆପଣ, ମୁଇଁ ସେ ପଏଣ୍ଟ କେ ଆସିବି। ଆମେ ଘୋରାରୀ, ନନ୍ଦଘାଟ, ଶିବରୀନାରାୟଣ ଆରମ୍ଭ କରିକରି କଲମା, ସାରଡି ଯେତିକି ବ୍ୟାରେଜ ଅଛି ଅପଷ୍ଟ୍ରିମ ରେ, ସବୁ ଜାଗାନ Government of Odisha Water Resource ର ଏମ୍ପ୍ଲୟି ଅଛନ୍, ଓଡ଼ିଶାର ଗଛ ଷ୍ଟେସନ ଅଛି ସେ ଜାଗାରେ। କିନ୍ତୁ ଆମେ କହେମା ଯେ।
ଆମକୁ ଛତିଶଗଡ଼ ଡାଟା ନାଇଁ ଦେଲା। ଏଇଟା ଗୋଟେ ହାସ୍ୟାସ୍ପଦ କଥା ହଉଛେ। ଲୋକ ଜାନବାର କଥା ଯେ ହେ ଯେନ୍ ଜାଗାରୁ ଡାଟା ଆସୁଛେ, 2016ରେ ମହାନଦୀ ବିବାଦ ପରେ ବି ସେହି ଜାଗାରୁ ହିଁ ଡାଟା ଆସୁଥିଲା। ଆଉ 17ରେ ବି ଆସିଛେ, 18ରେ ବି ଆସିଛେ, 2021 ମସିହା ତକ ଆଇଛେ। 19ରେ ଯେତେବେଳେ ଗୋଟେ ବି ଏମିତି ପ୍ରକାର ପ୍ରଳୟଙ୍କରୀ ମାନେ ଗୋଟେ ବନ୍ୟା ଆସିଲା, 46ଟା ଗେଟ୍ ଖୋଲବାର କେ ପଡିଲା, ସେତ୍କି ବେଲକେ ବି ଛତିଶଗଡ଼ରୁ ଡାଟା ଆସୁଥିଲା। ଏସେନ୍ ଇ ପ୍ରକାର ଛୁଆକର ଭଳିଆ ବୟାନବାଜି ଯେନ୍ ଚାଲିଛେ, ମୁଇଁ ତ ଆଶ୍ଚର୍ଯ୍ୟ ହେଇଯାଉଛେ ଏଇଟା କେନ୍ ପ୍ରକାର। ତାପରେ ତୁମେ କାହିଁ କେନ୍ ଛତିଶଗଡ଼ କେ ଡାଟା ମାଗବାର କାଇଁ ଦରକାର ଅଛେ? ସାଇମଲଟେନିୟସଲି CWC ର ବି ଗଜ ଷ୍ଟେସନ ଅଛି, ଓଡ଼ିଶାର ଗଜ ଷ୍ଟେସନ ଅଛି। ସେନକେ ଅଫିସର ମାନେ ଯାଇକିରି ଖାଲି ତାମାନେ ଡିଜାଷ୍ଟର ଟୁରିଜମ କରି ଯାଏସନ୍ କେଁ? ସେନକେ ଆମର ଯେନ୍ ଓଡ଼ିଶାର ଅଧିକାରୀ ମାନେ ଅଛନ୍, ସେନକେ କାଁ କରି ବୁଲି କିନ୍ଦ୍ରି କରି କୁକୁରା ଚିଙ୍ଗରା ଖାଇକିରି ପଲେଇ ଆବାର୍ ଖାଲି ଯାଉଛନ୍ କେଁ? ସେଇ ଜାଗାରେ ଆମର ଷ୍ଟାଫ ଅଛନ୍, ଆମର ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ପଇସା ଯାଉଛି ସେମାନଙ୍କର ଦରମା ବାବଦ ନେଇକିରି, କିନ୍ତୁ ସେମାନେ ଯେତେ ଯାଉଛନ୍ ତ ଡାଟା ସିଆରୁ କାହିଁ ନାଇଁ ହେବା? 2 ନମ୍ବର କଥା ହେଲା, ଗଜ ଷ୍ଟେସନ ବେରେଜ ହେବାର ପୂର୍ବରୁ ଥିଲା। ସାରଡିର ପାର୍ଟିକୁଲାର କଥା କହିମି, ଯେତେବେଳେ ବେରେଜଟା ତିଆର ହେଇଗଲା, ପୁରା ଜଷ୍ଟ ବେରେଜର ଉପରେ ଉପରେ ଲାଗିକରି ତାମାନେ ସେ ଗଜ ଷ୍ଟେସନଟା ରହିଗଲା, ଯଦ୍ୱାରା ତାର ରିଡିଂଟା ବି ଭୁଲ ହଉଛେ। ଇମାନଙ୍କର ଏସେନ୍ ଏତ୍କି ବର୍ଷ ପରେ 2018 ମସିହାରୁ ରିପୋର୍ଟ ବି ଗୋଟେ ଟେକ୍ନିକାଲ କମିଟି ରିପୋର୍ଟ ବି ଦେଇ ସାରିଛେ ଯେ ଇ ଯେତ୍କି ଗଜ ଷ୍ଟେସନ ଅଛି ସବୁଥିର ଗୋଟେ କ୍ୟାଲିବ୍ରେସନ ଦରକାର ପଡୁଛେ, କିନ୍ତୁ ଏମାନେ ନାଇଁ କରବା। ଖାଲି ତାର ମାନେ ଆମେ ସେ ଯେତେବେଳେ ବନ୍ୟା ପଲେଇ ଆସୁଛେ, ସେତିକି ବେଲେ ଆମର ଚିନ୍ତା ପଡୁଛେ, ଦୁନିଆ ତର୍କ ବିତର୍କ ଅନେକ କରୁଛନ୍। ଇ ସିଚୁଏସନ 2 ଦିନ ପରେ ଯେତେବେଳେ ପାର ହେଇଯିବା, ସେତେବେଳେ ଆଉ କେହି ମନେ ନା ପକା। ମୁଇଁ ଆଜି କହୁଛେ, କାଲି IMD ଯେତେବେଳେ ଫୋରକାଷ୍ଟ ଯେନ୍ କରିଛେ 17 ତାରିଖରେ ହେଭି ରେନଫଲ ହେବା କହିକରି, ସେତେବେଳେ ଠିକ ଅଛି, 19 ଖଣ୍ଡ ମୌଜା କି ଅମାଭନାର ସେ ନଦୀ କୂଳିଆ ଲୋକର କଥା ବିଚାର ନା କଲ, ତୁମେ ଡ୍ୟାମ ର ସେଫ୍ଟି ସିକ୍ୟୁରିଟି କେ ତ ତୁମେ ଆଭଏଡ କରି ନା ପାର କେବେ। କାଲି ଯଦି ହେଭି ରେନଫଲ ଟି ଆଜି ରାତିରୁ ଷ୍ଟାର୍ଟ ହେଇଯାଉଛି ଛତିଶଗଡ଼ରେ, ଓ ଏଟ୍ ଏ ଟାଇମ୍ ଯଦି ତୁମେ 40-50ଟା ଗେଟ୍ ଖୋଲୁଛ, ତାପରେ କାଣା ହବା ଅବସ୍ଥା? ମୁଣ୍ଡୁଲିକେ କାଲି ରାତି ଯେନ୍ 11 ଲକ୍ଷ କ୍ୟୁସେକ ପାର ହେଇଛେ, ସେ ପାଣି ତ ଇଭାକୁଏଟ ନି ହେଇପାରେ ପୁରା। ଫିର ଇଆଡୁ ଯଦି ଏତିକି ଗେଟ୍ ଖୋଲବ, ତ ଆମେ ସମ୍ବଲପୁର ଟାଉନର ଲୋକ ଫେର ସଫର କରବେ, ଫେର ରିଲିଫ କ୍ୟାମ୍ପ ନେଇକି ଯିବେ ସେମାନେ। ତ ଇ ଜିନିଷ ବନ୍ଦ କରି କରି
ଏଇ କଥା ହେଇଛି କାଏଁ ଯେ ଯେତେବେଳେ କି ଅଗଷ୍ଟ ମାସର ଆରମ୍ଭରେ ଯେନ୍ ଜଳଧାରଣ ରଖବାର କଥା, ଇଣ୍ଡଷ୍ଟ୍ରି ମାନଙ୍କର ଲାଗି ମାନେ ଗୋଟେ ବାଧ୍ୟ ହେଇଯାଉଛନ୍ ଉଚ୍ଚତର ଜଳ ରଖବାର ଲାଗି, କାରଣ ସେ ସମୟକେ OPGC, NTPC ବା OPGC, ONG ମାନେ ଥର୍ମାଲ ପ୍ଲାଣ୍ଟ ଯେତ୍କି ଅଛେ ତାଙ୍କୁ ଆଉ କୋଇଲା ଜଲେଇକି ଯେନ୍ କରୁଛନ୍ ଆପଣଙ୍କର ସ୍ପଞ୍ଜ କାରଖାନା ମାନେ, ତାର ଲାଗି ଯେନ୍ ମାନେ ପାନି ନଉଛନ୍, ସେମାନଙ୍କର ଲାଗି ପାନି ରଖବାର ଲାଗି ଅଧିକା ପାନି ରଖା ହେଇଥିଲା। ଆଉ ଇହାଦେ ଯେହେତୁ ଅଗଷ୍ଟ ମାସେ ଅଧିକା ବର୍ଷା ହେଲା, ସେଥିର୍ ଲାଗି ଏଇ ଯେନ୍ ପରିଚାଳନାଗତ ତ୍ରୁଟି ଅଛେ ଯେ ପାନିକେ ଆଗରୁ ତମେ ଖାଲି କାହିଁକି ରଖଲ? କାରଣ ଗୋଟେ ନଦୀ ସ୍ୱାଭାବିକ ଭାବରେ ବନ୍ୟା ହେସି, ବନ୍ୟାଟା ତାର ଗୋଟେ ପୂର୍ଣ୍ଣ ଗର୍ଭା, ପୂର୍ଣ୍ଣ ଯୌବନା ଗୋଟେ ଆକୃତି ଆଏ, ସେ ଗୋଟେ ନଦୀର ଗୋଟେ ସ୍ଥିତି ଆଏ, ପ୍ରତ୍ୟେକ ବର୍ଷ ସେ ରୂପ ଧାରଣ କରବା, ଏଇଟା ପ୍ରକୃତିଗତ ଆଏ। ତ ସେ ସମୟରେ ହୀରାକୁଦ ଡ୍ୟାମରେ ଯେତେବେଳେ ବନ୍ଧା କରାହେଇଛେ, ବାନ୍ଧି ଦେଲା ବେଲକେ ହେତ୍କି ଆଉ ସେ ଯେନ୍ କହେସନ୍ ଫ୍ଲଡ କୁସନ, ମାନେ ବନ୍ୟା ଜଳକେ ରଖବାର ଲାଗି ଜାଗା ନାଇନ, ପଟୁ ତ ଏକରେ ଜମିଗଲା, ଦୁଇରେ ତମେ ଇଣ୍ଡଷ୍ଟ୍ରିକେ ପାନି ଦେବାର ଲାଗି ଜହ କରି ପାନି ରଖିଥିଲ, ସେଥିର୍ ଲାଗି ବର୍ଷା ବେଲକେ ଆଉ ତୁମର ପାନି ରଖବାର କ୍ଷମତା ନାଇନ, ସେଥିର୍ ଲାଗି ତମେ ସ୍ପିଲୱେ ସମ୍ଭବତଃ କରିଛ ପାନିକେ ଉଛଲେଇ କରି ଫିକି ଦେବାର ଲାଗି, ନା ତ ସେଟା କାହାରି କାମେ ଲାଗବା, ଇରିଗେସନରେ ଲାଗବା, ନା ତମେ ସେ ପଟୁକେ ଉଠେଇକରି ଅଧିକା ପାନି ରଖବାର ବ୍ୟବସ୍ଥା କରିଛ। ତ ବନ୍ୟା ଜଳ ଧାରଣ କରବାର କ୍ଷମତା ବଢ଼ାବାର ଲାଗି ହୀରାକୁଦ ଡ୍ୟାମ ଭିତରେ ଯେନ୍ ଜଳଭଣ୍ଡାରରେ ଆଉ କିଛି ଯେନ୍ତା 630ରୁ 35 ଯେନ୍ଟା କୁହାଯାଇଛି, ଅଧିଗ୍ରହଣ କରାଯାଇଛି, ପାନି ନାଇଁ ରହେ, ସେତାର କିଛି ବ୍ୟବସ୍ଥା କରାଯିବାର କଥା କି? ଆପଣଙ୍କର ମତ କାଣା ଏଇ ବାବଦରେ?
ନାଇଁ, ଆକ୍ଚୁଆଲି ଡ୍ୟାମ ର ପ୍ଲାନିଂ ଯେତେବେଳେ 630 ଫୁଟ କେ ଟାର୍ଗେଟ କରିକିରି କରାହେଇଥିଲା, କିନ୍ତୁ ଏକ୍ୱାର କରିଥିଲେ 632 ଫୁଟ ଲେଭେଲରେ। କିନ୍ତୁ 632 ଫୁଟ ଲେଭେଲ, 30ରୁ 32 ଫୁଟ ଭିତରେ ମାନେ ପ୍ରାୟ 60% ଖଣ୍ଡେ ବିସ୍ଥାପିତ ଲୋକ ସେହି ଅବବାହିକାରେ ରହିଯାଇଛନ୍ 630ରୁ 32 ଭିତରେ। ଆଉ ସରକାର ବହୁତ ଦାବି ପରେ, ବହୁତ ଆନ୍ଦୋଳନ ପରେ, ଆମର ଯେନ୍ ଜନନେତା ପ୍ରସନ୍ନ ପଣ୍ଡା ଥିଲେ, ତାଙ୍କର ନିରବଚ୍ଛିନ୍ନ ପୁରା ମାନେ 60 ବର୍ଷ ଧରିକିରି ତାଙ୍କର ଆନ୍ଦୋଳନ, ସେଠି ତାଙ୍କର ବଦୌଲତ ଆଉ ବି ଯେନ୍ ମହାପୁରୁଷ ମାନେ ଥିଲେ, ତାର ଉତ୍ତରାଧିକାରୀ ହିସାବରେ ଯେନ୍ ବୁଢୀ ଅଞ୍ଚଳ ସଂଗ୍ରାମ ସମିତିର ଆନ୍ଦୋଳନ କେ ବି ଆମେ କ୍ରେଡିଟ ଦେଇ ପାରମା। ସରକାର ବର୍ତ୍ତମାନ ବାଧ୍ୟ ହଉଛନ୍ ସେ ଗାଁ ମାନଙ୍କୁ ରେଭିନ୍ୟୁ ଭିଲେଜ କରବା ଲାଗି। କିନ୍ତୁ ଇଣ୍ଡଷ୍ଟ୍ରି ସେଗରେ ଯେନ୍ କଥା ଆପଣ କହିଲେ, ନିଶ୍ଚିତ ଭାବେ ଲୋକଙ୍କର ଭିତରେ ସେ ସନ୍ଦେହଟା ଗୋଟେ ଜନ୍ମ ନେବାର ସ୍ୱାଭାବିକ କଥା। କାଏଁଥିର୍ ଲାଗି ଏମାନେ ନନ୍ ମନସୁନ ପିରିୟଡରେ ଯେତେବେଳେ ଲିନ୍ ସିଜନ ପଳେଇ ଆସୁଛେ, ଶାସନ କେନାଲରେ ପାନି ବାହାରି ନା ପାରିଲା ଭଳିଆ ସିଚୁଏସନ ଜୁନ 15 ବେଲକେ, ସେତ୍କି ବେଲେ ବି ଏମାନେ ଇଣ୍ଡଷ୍ଟ୍ରି କେ ମାନେ ଅବିରତ ଭାବେ ଯେନ୍ ପାନି ଦେବାର କଥା ଦଉଛନ୍। ଏମାନେ ତଥ୍ୟ ଦସନ୍, ସମ୍ବଲପୁର ମେନ୍ ଡ୍ୟାମ ଡିଭିଜନରୁ ଓନ୍ଲି 270 କ୍ୟୁସେକ ପାନି ଯାଉଛେ ଇଣ୍ଡଷ୍ଟ୍ରି କେ ବୋଲି ମାନେ ସବୁବେଳେ ରିପୋର୍ଟ ଦଉଛନ୍। କିନ୍ତୁ ବାସ୍ତବରେ ସେଟା କାହାରିର ଫ୍ଲୋ ମିଟର ନା ଲାଗି, ସେଟା କେତେ କ୍ୟୁସେକ ତାର କେନ୍ସି ହିସାବ ନାଇଁନ। ମାନେ ସମସ୍ତେ ଗୋଟେ ଗୋଟେ କେନାଲ ଧାରା ପାଣି ଘିଚୁଛନ୍ ତାର। କିନ୍ତୁ ଇ ବର୍ଷ ଇ ଯେନ୍ ମନସୁନ ସିଜନ ଷ୍ଟାର୍ଟ ହେଲା ପରେ ବି ଡ୍ୟାମ ରେ ପାନି ନାଇଁ, ଯେନ୍ଥିଲାଗି କି ବର୍ଷା ବି ଲେଟ ରେ ହେଲା, ଜୁନ ମାସେ ସର୍ଟଫଲ ରେନ୍ ହେଲା, ଜୁଲାଇରେ ବି ମାନେ ଲେଟ ରେ ବର୍ଷାଟା ଷ୍ଟାର୍ଟ ହେଲା। ସେଥିଲାଗି ମାନେ OHPC ରୁ ପାୱାର ଜେନେରେସନ ବି ବନ୍ଦ କରବାର୍ କେ ପଡିଥିଲା 3 ଦିନ ଧରିକିରି, ଯେନ୍ଟା କି ଗୋଟେ ରେୟାର ଅଫ the rarest ଘଟଣା କହିପାରମା ଆମେ। ତ ଇମାନେ ସେ କିସ୍ମେ ବି ମାନେ ଇଣ୍ଡଷ୍ଟ୍ରି କେ ପାନି ଦେବାରଟା ବନ୍ଦ ନାଇଁ କରିଥାଏ। ହେ ସମୟରେ ବି ଯେତେବେଳେ OHPC କେ ପୁରା ବନ୍ଦ ହଉଛେ, ଆଉ OHPC ରେ ପାନି ମାନେ ବିଜଲି ବାହାରବା ଆଉ ପୁରା ଖରା ଦିନେ ବହୁତ ଜରୁରୀ, ତାମାନେ ପାୱାର ଉପରେ ପ୍ରେସରଟା ବହୁତ ରହୁଛେ ପାୱାର ଜେନେରେସନ ଉପରେ। ଆଉ ଇ ବର୍ଷ ପାର୍ଟିକୁଲାର କୋଲ କ୍ରାଇସିସ ଲାଗି ଅଲ ଓଭର ଇଣ୍ଡିଆରେ ବି ତାମାନେ ଶକ୍ତି ସଙ୍କଟ ଦେଖା ଦେଇଥିଲା। ସେତ୍କି ବେଲକେ ବିଜଲି ତ ଯେତିକି ପାୱାର ଜେନେରେସନରେ ଯେତିକି ଦରକାର ହେ, ତାର ସାଙ୍ଗେ ସେ ପାଣିଟା ଆମର ଯେନ୍ କୋଷ୍ଟାଲର ଡେଲ୍ଟା ଏରିଆ କେ ଇରିଗେଟେଡ କରସି ବୋଲି ବି ମାନେ ଏମାନେ OHPC କେ ବନ୍ଦ କରବାର କେ କେତେବେଲେ ନାଇଁ ଚାହାନ୍। ହେତ୍କି କ୍ରୁସିଆଲ ସମୟରେ ବି କେନ୍ସି ଇଣ୍ଡଷ୍ଟ୍ରି କେ ପାଏନ୍ ଦେବାରଟା ବନ୍ଦ ନାଇଁ କରି ଏମାନେ। ସେଠୁ ଆମେ ଶିଳ୍ପ ପ୍ରୀତି କେ ଧରି ପାରମା। 2 ନମ୍ବର ପ୍ରସଙ୍ଗ ଯେନ୍ ଆପଣ ଆଉଥିଲେ, ଯେନ୍ 630 ରୁ 32 ଫୁଟ ଲେଭେଲରେ ସେ ଗାଁ ମାନଙ୍କୁ ରେଭିନ୍ୟୁ ଭିଲେଜ ତ ପ୍ରକ୍ରିୟା ବହୁତ ବିଳମ୍ବରେ କରିଛନ୍ ସରକାର। ସବୁ ଗାଁ ନିଏ ସାରା ବି ଏନ୍ତା ଗୋଟେ ଗାଁ ଅଛି, ଯେନ୍ ଗାଁର ନାଁଟା କେନ୍ଦ୍ର ସରକାରର ପଟା ପାର୍ଚାତି ଗୁଟେ ଆଉ ରାଜ୍ୟ ସରକାରର ପଟା ପାର୍ଚାତି ଗୋଟିଏ। ମାନେ ସେ ଗାଁର ଅସ୍ତିତ୍ୱ ମାନେ ଉପରେ ଏଛେନ୍ ବି ପ୍ରଶ୍ନ ଚିହ୍ନ ଲାଗିଛେ। କପିଲାପୁର ବୋଲି ଗୋଟେ ଗାଁଟେ ଅଛି, ପୂଜାରୀପାଲି କପିଲାପୁର ପାଖେ ଯେନ୍ ପଦ୍ମାସିନୀ ମନ୍ଦିର ଖଣି ଖଣି ଯେନ୍ ଗାଁଟା ଅଛି ତା। ତ ସେ ପ୍ରକାର ଇସ୍ୟୁ ସେ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାମାନେ ରାଜ୍ୟ ସରକାର ମୋର କହୁଛେ କି କେନ୍ଦ୍ର ସରକାର ମୋର, ଭାରତର ଅଧିବାସୀ ଏତ୍କି ସତ କଥା, କିନ୍ତୁ ସେମାନଙ୍କର ନିଜର ଭିତରେ ଆଧାର କାର୍ଡ ଯଦି ମାଗବେ ବେଲେ କାର ଆଧାର କାର୍ଡ ଥି ଗୋଟେ ନାଁ ଅଛି ତ ଆଉ ଜଣଙ୍କର ଆଧାର କାର୍ଡ ଥି ଗାଁ ନାଁ ଗୋଟେ ଅଛି। ଇ ପ୍ରକାର ପରିସ୍ଥିତିରେ ସେମାନେ ଜିଏଇଛନ୍। କିନ୍ତୁ ଏତ୍କି ବର୍ଷ ପରେ ସେମାନଙ୍କର ଅସମାହିତ ସମସ୍ୟାକେ ସମାଧାନ କରବା ଲାଗି ସରକାର କିଛି ବ୍ୟବସ୍ଥା ନାଇଁ କରି ଉଲ୍ଟା ପ୍ରତିବର୍ଷ କୋଷ୍ଟାଲ କେ ବଞ୍ଚାବାର ଲାଗି ଏ ପ୍ରକାର ଫେଲିୟର ଷ୍ଟ୍ରାଟେଜି କରିକିରି ବୁଡାବାର ଚେଷ୍ଟା କରୁଛେ ଖାଲି। ଏଟା ହିଁ ଦୁର୍ଭାଗ୍ୟପୂର୍ଣ୍ଣ ହେ।
ଏଟା ହିଁ ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ ଶେଷ ଆଡ଼କେ ଆମେ ସମାପନ କରବାର ବେଲକେ ଏତ୍କି ଜାନବାର ଲାଗି ଚାହିଁମୁ ଯେ ଇ ଯେନ୍ ହୀରାକୁଦ ବନ୍ଧ ବନ୍ଧା ହେଲା, ତାକେ ଆମେ ବିରୋଧ କରୁଥିଲା, ଆଉ ଆଜି ତା 1957ରୁ ଆଜି ଅପରେସନାଲ ହେଲା ପରେ ଆଜି ତକ୍ ଆମେ ସବୁ ବର୍ଷ ବନ୍ୟା ବେଲକେ ଏନ୍ତା ଆଲୋଚନା କରସୁଁ ବୋଲେ ରାତି ଉସିନ୍ଦ୍ରା ରହେସୁଁ। ଆଉ ଇ ବର୍ଷ ଏନ୍ତା ପରିସ୍ଥିତି ଆଏ କି ଯେନ୍ତା ଆମେ ମାନେ ସମସ୍ତେ ଭାବୁଛୁ କି ହୀରାକୁଦ ଡ୍ୟାମଟା ହିଁ ନାଇଁ ଥିତା, ଫ୍ରି ଫ୍ଲୋଇଂ ରିଭର ବାବଦରେ ପ୍ରକୃତିବିଦ ରଞ୍ଜନ ପଣ୍ଡା ବହୁତ ତାଙ୍କର ମତ ରଖସନ୍। ଆଜି କୌଣସି କାରଣରୁ ସେ ଯୋଗ ଦେଇ ନାଇଁ ପାରିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କର୍ମା ଯେ ପ୍ରକୃତିରେ କାଣା ହୀରାକୁଦ ଡ୍ୟାମ ତାର ୟୁଟିଲିଟି ବୋଲେ ତାର ଆବଶ୍ୟକତା ପୂର୍ଣ୍ଣ କରିଛେ କି ଜଳସେଚନ ଲାଗି ଆଉ ବିଦ୍ୟୁତ ଉତ୍ପାଦନ ଲାଗି ଇହାଦେ ବି ତାର ଆବଶ୍ୟକତା ରହିଛେ, କିନ୍ତୁ ଯେନ୍ ପରିଚାଳନା କଥା ତ୍ରୁଟି ହଉଛେ, ସେଥି ଯେନ୍ ଭାଗିଦାରୀ ରହିବାର କଥା ଅଞ୍ଚଳବାସୀଙ୍କର, ଆମର ଯେନ୍ ମାନେ ଆମେ ପ୍ରଭାବିତ ହଉଁ, ସେମାନଙ୍କୁ ସେଥିରେ ଭାଗିଦାରୀରେ ନାଇଁ ରଖାଯାଇ ଆଉ ରାଜନୈତିକ ବୟାନବାଜି ଆଉ ଉପକୂଳ ଓଡ଼ିଶାକେ ରକ୍ଷା କରବାର ଲାଗି ମୁଖ୍ୟତଃ ହୀରାକୁଦ ଡ୍ୟାମକେ ବ୍ୟବହାର କରାଯାଉଛେ। ଇତାର ପ୍ରତିବାଦ ପ୍ରତିରୋଧର ପରିଣାମ ଶେଷ ଗତି କାଣା ହେ?
ଦେଖୁନ୍, ନିଶ୍ଚିତ ଭାବେ ଗୋଟେ ଜିନିଷ ଏଠି ମୁଁ କହିବାର୍କେ ଚାହିଁବି, ଡ୍ୟାମ୍ ରହିଲା ହୀରାକୁଦ, ତାର ଚାବି କାଠିଟା ରହିଲା ଭୁବନେଶ୍ୱର। ଏଛେନ୍ ଏନ୍ତା ପରିସ୍ଥିତି ହେଇଛେ ଯେ କେତେ ଗେଟ୍ ଖୋଲବା ଇନ କହିବାର୍ ଲାଗି କିଏ ନାଇଁ। ଇନିର ଯେ ମୁଖିଆ ହେଇକିରି ଚିଫ ଇଞ୍ଜିନିୟର ଅଛନ୍, ତାଙ୍କର ମୁହଁ ବି ବନ୍ଦ କରି ଦିଆଗଲାନ ବୋଲି ଶୁଣବାର୍କେ ମିଲୁଛି। ସେ ମାନେ ଲୋକ ଆଲର୍ଟ ହେବେ, ସତର୍କ ହେବେ, ନିଜର ଜୀବନ ବଞ୍ଚାବାର ଲାଗି ମାନେ ଗୋଟେ କସରତ ରହିବେ କି ନିଜର ତାମାନେ ନିଜର ପରିଜନ ମାନଙ୍କର ସେଫ୍ଟି ସିକ୍ୟୁରିଟି ଲାଗି।
ଘୋଷଣା କରବାର କଥା। ଏତ୍କି ପାଏନ୍ ହେଲା, ଏତ୍କି ଛାଡୁଛୁ।
ହଁ, ଏଇଟା ଗୋଟେ ଜରୁରୀ ସୂଚନା ହେ।
ଯେନ୍ଟା ବ୍ୟବସ୍ଥା ଅଛି ସେ ଜରୁରୀ ସୂଚନା ବି ନାଇଁ ଦେବା ଲାଗି ମନା କରାହେଇଛି।
ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା କିଛି ନାହିଁ, ପୁରା ମନା କରାହେଲାନ। ହଁ, କଣ୍ଟ୍ରୋଲ ରୁମ କେତେ ପାଣି ଛାଡିଲା, କାଣା କଲା, ଗେଟ୍ ଖୋଲିଲା, ଏଇଟା କହିବେ। ଫର୍ଦର ଷ୍ଟ୍ରାଟେଜି ରିଲେଟେଡ ଜାନବାର ଆମର କେନ୍ସି ବାଟ ଆଉ ନାଇନ, ଜବ ତକ SRC ନାଇଁ କହିବେ। ଇ ପ୍ରକାର ଗୋଟେ
ଯେ ଆମକୁ କୁହାଯାଉଛି ଯେ ଆମେ କୌଣସି ଅଣବୈଷୟିକ ଲୋକ ହଉଁ, ଆମେ ସାମ୍ବାଦିକ ହଉଁ, ଆମେ ଆକ୍ଟିଭିଷ୍ଟ ହଉଁ, ଆମେ ଜନସାଧାରଣ ହଉଁ, ଆମର କିଛି କହିବାର ନାଇଁ ନ, ଏନ୍ତା କୁହାଯାଏସି। କିନ୍ତୁ ଯେନ୍ମାନେ ଜାନକାରୀ ରଖିଛନ୍, ଯେନ୍ତା ଆପଣ ଯେନ୍ କଥାଟା ଆପଣ କେନେ ରଖବେ, ଆପଣ ଲେଖି ଦଉଛନ୍ ରାତିର 12 ବଜେ, ସକାଳେ ଲୋକ ପଢୁଛନ୍ ଖବର କାଗଜରେ, କିନ୍ତୁ ସେ ଭିତରେ କେତେ ପାଣି ବୋହି ଯାଉଛେ, କେତେ ଲୋକଙ୍କର ଜୀବନ ବିପନ୍ନ ହଉଛେ, ସେ କଥା ରଖବାର ଲାଗି କୌଣସି ପ୍ରକାର ଗୋଟେ ଫିଡବ୍ୟାକ୍ ସିଷ୍ଟମ ନାଇଁ ନ।
ଏକ୍ଜାକ୍ଟଲି, ସେ ପ୍ରକାର ଫିଡବ୍ୟାକ୍ ସିଷ୍ଟମଟା ଡେଭଲପ ମତେ ନା ଲାଗବାର କି ସେ ଫିଡବ୍ୟାକ ସିଷ୍ଟମ ଗୋଟେ ପବ୍ଲିକ ଦେବେ ନାଇଁ ଏଇଟା କର କି। ତାମାନେ ଏକରେ ମୁଇଁ ଯେନ୍ କିଛି ସମୟ ଆଗରୁ କହୁଥିଲି, ଯେନ୍ ଏରିଆରେ ବର୍ଷା ହଉଛେ, ସେ ଯେନ୍ ଜାଗାରେ ଷ୍ଟେସନ ନାଇନ, ସେ ଏରିଆରେ କେତେ ବର୍ଷା ହଉଛେ ଖବର ନେବାର ଲାଗି କିଏ ଅଛି? ସେଟା ବି ନାଇନ। ତାମାନେ ଏମାନେ କାହାକୁ ପଚରଉଛନ୍ କେଁ ଯେ ଚିଖଲି ମହୁଦି କେ ଆମେ ଆଉ ଯଦି ଗେଟ୍ 8ଟା, କାଲି ଯେନ୍ 8ଟା ଗେଟ୍ ବନ୍ଦ କରିଦେଲେ, ଚିଖଲି ମହୁଦି କେ କି ସେ ଆମର ଘୁଘରାପାଲି କେ ପାନି ଢୁକବା କି ନାଇଁ ବୋଲି କାହାକେ ପଚରେଇଛନ୍ କା? ମାନେ କନସଲ୍ଟ କରିଛନ୍? ୱିଦାଉଟ୍ ଏନି କନସଲଟେସନ ଏମାନେ କହୁଛନ୍ କିଛିଟା ତ କ୍ଷତି ହେବା, କିନ୍ତୁ ତଳମୁଣ୍ଡର ସ୍ଥିତିଟା ଭୟଙ୍କର ଅଛି, ଆମେ ସେଥିଲାଗି ଗେଟ୍ ଏଛେନ୍ ନାଇଁ ଖୋଲୁ। ଇ ଗୋଟେ କଥାରେ ସେମାନେ ଅଡି ରହିଛନ୍। ଆମେ ସେଥି କଥା ସମ୍ବଲପୁର ସହରବାସୀଙ୍କର ବି ଚିନ୍ତା କରବାର ମାନେ ନିହାତି ଜରୁରୀ। ସେମାନେ ବି ରିଲିଫ କ୍ୟାମ୍ପ ମାନକେ ଆଶ୍ରୟ ନେଇଛନ୍। ଯଦି ଜହ ଗେଟ୍ ଖୋଲୁଛ, ଏକାସାରେ ଖୋଲୁଛ ବୋଲେ ସେଟା ସମ୍ବଲପୁର ସହର ଲାଗି ବି ବିପଦ ହେ। ତୁମେ ମାନେ ଗୋଟେ ପାର୍ଟିକୁଲାର ସାଇଡ କି ଯଦି ବିଚାର କରିକିରି ନେବ ଆଉ ଗୋଟେ ସାଇଡ କେ ପୁରା ଇଗ୍ନୋର କରିଦମା ବେଲେ ଦୁହି ଆଡୁ ମ୍ୟାନେଜମେଣ୍ଟଟା ଫେଲିଓର ଅଛି, ଯେନ୍ଟା ଏଛେନ୍ ପ୍ରତିଫଳନ ଘଟିଛେ। ଆଶା କର୍ମା ଆଗାମୀ ଦିନରେ ମାନେ ଯେନ୍ ବୈଷୟିକ ସ୍ତରରେ ଯେନ୍ ଡାଟା ଆଣୁଛନ୍, ସେ ଡାଟା ସହି ସଲାମତ ମିଲବା, ଯେନ୍ତା ତାର ଗୋଟେ ଇମ୍ପ୍ରୁଭମେଣ୍ଟ ଆସବା, ଷ୍ଟେସନର ମାନେ ଗୋଟେ ପୁନର୍ଗଠନ ଏଇଟା କରବେ, ମାନେ କ୍ୟାଲିବ୍ରେସନ ଯେନ୍ କହୁଛନ୍ ସେଟା କରାହେବା।
ପଟୁ ମାଟି ଉଦ୍ଧାର, ଏଟା ବି ବହୁତ ବଡ କଥା।
ହଁ, ପଟୁ ମାଟି ଉଦ୍ଧାର ତ ସମ୍ଭବ ନାଇଁ ହେବାର କେ। 42% ପଟୁ ମାଟି ବାହାର କଲା ବେଲକେ ସେଟା 30ରୁ 32 ଫୁଟ ଲେଭେଲରେ ଏଣ୍ଟାୟାର ଡ୍ୟାମ ର ବେଲ୍ଟ ରେ ପୋତି ହେଇଯିବା, ହେତିକିଟେ ବାହାରବା ବୋଲି ଆକଳନ ହେଇଛେ ଆମର ବର୍ଷେ ତଳେ।
ଜଣେ ଦୁର୍ଗା ନାଥ ଯେ ବହୁତ ଜାନକାରୀ ରଖସନ୍, ସେ କହୁଥିଲେ ଯଦି ବିକ୍ରି କରବା ଲାଗି ବି କୁହାଯିବା, ପ୍ରସ୍ତାବ ଦିଆଯିବା, ପାଖ ପାଖ ଜମି ମାଲିକ ମାନେ ବି, ଚାଷୀ ମାନେ ବି, ବଡ ଚାଷୀ ମାନେ ବି ସେନୁ ବୁହି ନେବେ ଯଦି ବ୍ୟବସ୍ଥା କରାଯାଏ।
ସେଟା ସେ ପରିମାଣରେ ନେ ବାହାରେ, ସେଟା ବହୁତ ପରିମାଣରେ ବାହାରବା। ଏତେ ପରିମାଣରେ ବାହାରବା ଯେ ଆମର ତାମାନେ MCL ର ଯେତ୍କି ଓପନ କାଷ୍ଟ ଅଣ୍ଡରଗ୍ରାଉଣ୍ଡ କେ ତୁପି କରି ମାନେ ବହୁତ ଅଗଲି ଯିବା, ହେତେଟେ ବାହାରବା ସେଟା। ମାନେ ଯେନେ ରବୀନ୍ଦ୍ର ପଟ୍ଟନାୟକ ତାର ଆସେସମେଣ୍ଟ କରିଥିଲେ ଯେ ଆଉ 6ଟା ହୀରାକୁଦ ଡ୍ୟାମ ର ଖର୍ଚ୍ଚ ଆସେ, ମାନେ ହେଥିଲାଗି ସେଟା ସମ୍ଭବ ନାଇଁ ଦିଶବାର। ଯଦି ତାମାନେ ୱାଟର ଲେଭେଲଟା ସେ ଦୃଷ୍ଟିରୁ ଖସି ଯାଇଛେ, ତ ମାନେ ଇଏ ମାନେ କାଣା ୱାଟର କ୍ୟାପାସିଟିଟା, ଜଳଧାରଣ କ୍ଷମତାଟା କମିଛେ ବେଲେ ସେ ହିସାବରେ ଷ୍ଟ୍ରାଟେଜି ଆମକୁ ବଦଲାବାର କେ ପଡବା। ଆମେ ନାଇଁ ଭାବବାର କଥା 630ରେ ସେ ଗାଁ ଅପଷ୍ଟ୍ରିମ କେ ବୁଡବା କହିକିରି। ଏସନୁ ଆମେ ହିସାବ କରିଦେବାର କଥା 625 ଉତାରୁ ବୁଡୁଛେ, ଯେଟା ଆମେ ଦେଖି ଆଉଛୁ ଲାଷ୍ଟ କିଛି ବର୍ଷ ହେଲା, ଏଇ ବର୍ଷ ବି ଆମେ ଦେଖିଲାନ 625 କି ଆମେ ଆଖି ଆଗରେ ରଖିକିରି ସେ ଅଞ୍ଚଳବାସୀଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେବାଟା ଜରୁରୀ। ଆମେ ଆଶା କର୍ମା ବନ୍ଧ କର୍ତ୍ତୃପକ୍ଷ ସେ ଅଞ୍ଚଳ କେ ତାମାନେ ଭାରତ ଭିତରର
ନିହାତି ଭାବେ ଭାରତ ଭିତର ଗୋଟେ ଅଞ୍ଚଳ ବୋଲିକରି ଭାବବେ ଆଉ ସେଇ ହିସାବରେ ଜଳର ପରିଚାଳନା କରିବେ। ଆମେ ଗଲା ଗଲା ବେଲେ ଦେଖିଦମା, ଧନ୍ୟବାଦ ଦମା ଜ୍ଞାନବ୍ରତ ଭୋଇଆଙ୍କୁ, କେନ୍ସି ହିସାବରେ ଲିଙ୍କ କଟି ଯାଇଛେ। ହୀରାକୁଦ ଜଳଭଣ୍ଡାରର କିଛି ଦୃଶ୍ୟ। ଆପଣମାନେ ଯେତେବେଳେ ଡ୍ୟାମରୁ ନିଷ୍କାସନ ହେଲା, ଆମ ସାଙ୍ଗେ ଥିଲେ ଜ୍ଞାନବ୍ରତ ଭୋଇ ଆଜ୍ଞା, ଯିଏକି ବହୁତ ହି ତଥ୍ୟଗତ ତର୍କ ଉପସ୍ଥାପନ କଲେ। ପୁରା ଆଧାର ଥିଲା ତାଙ୍କର ତଥ୍ୟ ତତ୍ତ୍ୱ। ଆଉ ସେ ଆଲୋଚନା କି ଆମେ ଆଗକେ ନେମା, କାରଣ ଆଜି ବି ସମ୍ବଲପୁରରେ ଏନ୍ତା ଗୋଟେ ପରିସ୍ଥିତି ଅଛେ କି ଲୋକମାନେ ଆତଙ୍କିତ ଅଛନ୍ ଯେ କାଣା ହେବା ଆଗକେ। ଆଉ ଡ୍ୟାମ୍ର ଉପରେ ସମସ୍ତଙ୍କର ଭରସା ହେ, ମା ସମଲେଇଙ୍କର ଉପରେ ସମସ୍ତଙ୍କର ଭରସା ହେ, ଆଉ ଇନ୍ଦ୍ର ମହାରାଜଙ୍କର ଉପରେ ସମସ୍ତେ ଭରସା ରଖିଛନ୍ ଯେ ବର୍ଷା ଆଉ ନାଇଁ ହଉ, କାରଣ ବର୍ଷା ହେଲେ ଆଉ ଡ୍ୟାମ୍ରେ ରଖବାର୍ ଲାଗି ପାଏନ୍ ନାଇନ। ଆଉ ଉପର ମୁଣ୍ଡରେ ବି ଯଦି ବର୍ଷା ହେବା ଆଉ ପାଏନ୍ ଆସବା ବେଲେ ବି ପାଏନ୍ ରଖବାର୍ ଲାଗି ହୀରାକୁଦ ଡ୍ୟାମ୍ରେ ଆଉ ଅଧିକା ତ ରଖି ନାଇଁ ପାରନ୍ ସେମାନେ। 632 ଉପରେ, ମାନେ 625 26 ହେଲାନ। ଆଉ ଏଇ କଥା ଲାଗଲା ଭିତରେ ବି ଲକ୍ଷ ଲକ୍ଷ କ୍ୟୁସେକ୍ ପାନି ପ୍ରତି ସେକେଣ୍ଡରେ ପହଞ୍ଚୁଛେ। ଜ୍ଞାନବ୍ରତ ଭୋଇ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ମତ ରଖିଥିବାର ଲାଗି। ଆଜ୍ଞା, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ଫେର ଆମେ ଆଲୋଚନା କର୍ମା ହୀରାକୁଦ କେ ନେଇକରି ଯେନ୍ ନୂଆ ସ୍ଥିତି।
ବହୁତ ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଲାଗି ଏତ୍କି, ଫେର ଦେଖମା ହୀରାକୁଦ ଉପରେ ଆମେ ବିଶେଷ ଆଲୋଚନା।